ଯଦି ଭାଇ ତୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିପାରିବୁ, ତାହେଲେ ଏଇ ଭିଡ଼ିଓକୁ ପୁରା ଦେଖ, ନହେଲେ ତୁ ସ୍କ୍ରୋଲ୍ କରିକି ଆଗକୁ ଯାଇପାରିବୁ।
ଆଜି ହେଉଛି ଆମ ବ୍ରହ୍ମଚର୍ଯ୍ୟ ଚ୍ୟାଲେଞ୍ଜର 327 ଦିନ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମକୁ ମାଷ୍ଟରବେସନ୍ କରିବାକୁ ଇଚ୍ଛା ହେଲେ ଆମେ ତାକୁ କେମିତି କଣ୍ଟ୍ରୋଲ କରିପାରିବା। ଭାଇମାନେ, ଆମେ କାମ ବାସନା ସହିତ ଲଢ଼ିବା ନାହିଁ, ଆମେ ତାକୁ ବୁଝିବାକୁ ଟ୍ରାଏ କରିବା। ଇଏ ଆମର ଫିଜିକାଲ ନିଡ୍ ନୁହଁ, ଇଏ ହେଉଛି ଆମର ମେଣ୍ଟାଲି ୱିକନେସ୍। ଖରାପ ଥଟ୍ ଆସିବା ଦିମାଗରେ ନର୍ମାଲ କଥା, କିନ୍ତୁ ଆମେ ଏହା କରିବା ନ କରିବା ସେଟା ଆମ ଉପରେ ଡିପେଣ୍ଡ କରେ। ତ ଯଦି ଆମେ 2 ମିନିଟ୍ର ପ୍ଲେଜର ପାଇଁ ଆମେ କ୍ରିୟା କରିବା, ଦେନ୍ ଆମେ ପୁଣି ଡିପ୍ରେସନକୁ ଯିବା, ଏନଜାଇଟିକୁ ଯିବା, ଅଫସୋସ କରିବା। ନେଗେଟିଭ୍ ଥଟ୍ ଆମକୁ କେତେବେଳେ ଆସେ? ଯେତେବେଳେ ଆମେ ଏକୁଟିଆ ରହିଥାଉ। ଯେତେବେଳେ ବି ନେଗେଟିଭ୍ ଥଟ୍ ଆସିବ, ଆମେ ବାହାରକୁ ପଳେଇବା, 2 କିଲୋମିଟର ଚାଲିବା, ଫିଜିକାଲ ୱାର୍କଆଉଟ୍ କରିବା, ଦେନ୍ ଯାଇକି ଆମେ ଦିମାଗକୁ ସେଥିରୁ ବାହାର କରିପାରିବା। ମୋରାଲ ଅଫ୍ the story, ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ନ ଚାହିଁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବ୍ରହ୍ମଚର୍ଯ୍ୟ ରହିପାରିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ। ଗୋଟିଏ ଫଲୋ ଏବଂ ଗୋଟିଏ ଲାଇକ୍ ନିହାତି କରିବେ।